ବନ୍ଧୁଗଣ, ଭଲ ସମୟ ଆସିବା ପୂର୍ବରୁ ମିଳିଥାଏ ଏହି 20 ଶୁଭ ସଂକେତ। ବନ୍ଧୁଗଣ, ଥରେ ଭଗବାନ ଶିବ କୈଳାସ ପର୍ବତରେ ନିଜର ଧ୍ୟାନ ସାଧନାରେ ମଗ୍ନ ଥିଲେ। ତେବେ ସେହି ସମୟରେ ସେଠାକୁ ମାତା ପାର୍ବତୀ ଆସିଲେ। ଭଗବାନ ଶିବ ଦେବୀ ପାର୍ବତୀଙ୍କୁ ଦେଖି ପ୍ରସନ୍ନ ହେଲେ ଓ କହିଲେ, ଆସନ୍ତୁ ଦେବୀ, ଆପଣଙ୍କୁ କୈଳାସରେ ସ୍ୱାଗତ। ଆପଣ ଏତେ ବିଚଳିତ କାହିଁକି ଦେଖାପଡୁଛ? ଦେବୀ ପାର୍ବତୀ ଭଗବାନ ଶିବଙ୍କୁ ପ୍ରଣାମ କରି କହିଲେ, ହେ ପ୍ରଭୁ, ମୁଁ କଳିଯୁଗ ଭରା ସଂସାରରେ ଦେଖିଛି କି କିଛି ଲୋକ ବହୁ ସୁଖ ଶାନ୍ତିରେ ଜୀବନଯାପନ କରୁଥିବା ବେଳେ ଆଉ କିଛି ଲୋକ ବହୁ ଦୁଃଖ ଅସୁବିଧାରେ ଜୀବନଯାପନ କରିଥାନ୍ତି। ଏପରି କାହିଁକି ପ୍ରଭୁ? ହେ ପ୍ରଭୁ, ମୁଁ ଜାଣିବାକୁ ଚାହୁଁଛି କି ଯେଉଁ ଲୋକମାନେ ବହୁ କଷ୍ଟ ଓ ଦୁଃଖରେ ଜୀବନଯାପନ କରୁଛନ୍ତି, କଣ ତାଙ୍କରି ଭଲ ସମୟ ଆସିନଥାଏ? ତାଙ୍କରି ଭଲ ସମୟ ଆସିବା ପୂର୍ବରୁ କେଉଁ କେଉଁ ସଂକେତ ମିଳିଥାଏ? ହେ ପ୍ରଭୁ, ମୋତେ ମୋରି ପ୍ରଶ୍ନର ଉତ୍ତର ଦେଇ ସନ୍ତୁଷ୍ଟ କରାନ୍ତୁ। ଭଗବାନ ଶିବ କହିଲେ, ହେ ଦେବୀ ପାର୍ବତୀ, ଆପଣଙ୍କ ଏହି ପ୍ରଶ୍ନ ସମସ୍ତ ମାନବ ଜାତି ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। କିନ୍ତୁ ହେ ଦେବୀ ପାର୍ବତୀ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ଆଗରୁ ମୁଁ ତୁମକୁ କିଛି କଥା କହିବି, ଯାହାକୁ ଧ୍ୟାନ ଦେଇ ଶୁଣନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯିବ। ଦେବୀ ପାର୍ବତୀ କହିଲେ, ହେ ପ୍ରଭୁ, ଆପଣ କୁହନ୍ତୁ, ମୁଁ ନିଶ୍ଚୟ ଧ୍ୟାନ ଦେଇ ଶେଷ ଯାଏଁ ନିଶ୍ଚୟ ଶୁଣିବି। ଭଗବାନ ଶିବ କହିଲେ, ହେ ଦେବୀ ପାର୍ବତୀ, ପ୍ରତ୍ୟେକ ମନୁଷ୍ୟ ଚାହିଁଥାନ୍ତି କି ତାରି ଜୀବନରେ ସୁଖ ସମୃଦ୍ଧି ରହୁ ଓ କେବେ ବି ଦୁଃଖ ନ ଆସୁ। କିନ୍ତୁ ଏପରି ସମ୍ଭବ ହୋଇନଥାଏ। ପ୍ରାୟତଃ ଖରାପ ଦିନ ବିତେଇବା ବହୁତ ହିଁ କଷ୍ଟ ହୋଇଥାଏ। କିନ୍ତୁ ଏହି ଦିନ ମଧ୍ୟରେ କିଛି ଏପରି ସଂକେତ ମିଳିବା ଆରମ୍ଭ ହୋଇଯାଏ, ଯାହାଦ୍ୱାରା ସୁବିଧାରେ ଏହା କୁହାଯାଇ ପାରିଥାଏ କି ଏବେ ଆପଣଙ୍କ ଭଲ ଦିନ ଆସିବାକୁ ଅଛି। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି କି ସମୟ କାହାରି ପାଇଁ ମଧ୍ୟ ଏକାପରି ରହିନଥାଏ। କେବେ ଭଲ ସମୟ ଚାଲିଥାଏ ତ କେବେ ଖରାପ ସମୟ ଚାଲିଥାଏ। ଆପଣଙ୍କ ଯଦି ଖରାପ ସମୟ ଚାଲୁଅଛି, ତେବେ ଧ୍ୟାନ ରଖନ୍ତୁ କି ଆପଣଙ୍କ ଭଲ ସମୟ ମଧ୍ୟ ନିଶ୍ଚୟ ଆସିବ। ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ପ୍ରକୃତିର ଅନୁସାରେ ଯେପରି ରାତି ହୋଇଥାଏ, ସେପରି ଦିନ ମଧ୍ୟ ହୋଇଥାଏ। ଏଇଭଳି ଭାବେ ମନୁଷ୍ୟର ଜୀବନ ଚକ୍ରରେ ଯଦି ଖରାପ ସମୟ ଚାଲିଥାଏ, ତେବେ ନିଶ୍ଚୟ ହିଁ ଭଲ ସମୟ ମଧ୍ୟ ଆସିବ। ଭଲ ଦିନ ତ ହସ ଖୁସିରେ ବିତି ଯାଇଥାଏ, କିନ୍ତୁ ସବୁଠାରୁ ଅଧିକ ଅସୁବିଧା ଖରାପ ସମୟରେ ହିଁ ହୋଇଥାଏ। ଏହି ସମୟରେ ଗୋଟେ ଗୋଟେ ଦିନ ବହୁ ଅସୁବିଧାରେ ବିତିଥାଏ। ପୁଣି ମନୁଷ୍ୟକୁ ଅପେକ୍ଷା ରହିଥାଏ କି କେବେ ଏହି ଖରାପ ସମୟ ବିତିବ ଓ ଭଲ ଦିନ ଆସିବ। ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ଯେ ମନୁଷ୍ୟଙ୍କ ଭଲ ସମୟ ଆସିଥାଏ, ତେବେ ତାରି ପୂର୍ବରୁ ତାକୁ ଏହି 20ଟି ସଂକେତ ମିଳିଥାଏ। ପ୍ରଥମ ସଂକେତ ହେଉଛି, ଯଦି କୋଇଲି ଆପଣଙ୍କ ଘରର ଛାତ ଉପରେ ବସି ରାବ ଦେଇଥାଏ, ତେବେ ନିଶ୍ଚୟ ଆର୍ଥିକ ବୃଦ୍ଧି ହୋଇଥାଏ। କୁହାଯାଇଥାଏ କି ମନୁଷ୍ୟଙ୍କ ଜୀବନରେ ଯେତେ ବି ଭଲ କିମ୍ବା ଖରାପ ସମୟ ଆସିବାକୁ ଥାଏ, ତେବେ ପ୍ରଗତି ଆମକୁ ସଂକେତ ନିଶ୍ଚୟ ଦେଇଥାଏ। କେବେ କେବେ ଏହି ସଂକେତକୁ ମନୁଷ୍ୟ ବୁଝିପାରିନଥାଏ, କାରଣ ସେହି ଜିନିଷ ବିଷୟରେ ମନୁଷ୍ୟକୁ ବେଶୀ ଜ୍ଞାନ ନଥାଏ। ଯଦି ମନୁଷ୍ୟକୁ ସକାଳୁ ସକାଳୁ କିମ୍ବା ଜୀବନରେ ହଠାତ୍ ଏପରି କିଛି ପରିବର୍ତ୍ତନ ଦେଖାଯାଏ, ତେବେ ବୁଝି ନିଅନ୍ତୁ କି ଶୋଭାର କବାଟ ଖୋଲିବାକୁ ଯାଉଛି। ଦ୍ୱିତୀୟ ସଂକେତ, ଯଦି ଆପଣଙ୍କ ଘର ଉପରେ କାଉ ବୋବାଇଥାଏ କିମ୍ବା ଆପଣଙ୍କ ଉପରକୁ ବୋବାଇଥାଏ, ତେବେ ଆପଣ ବୁଝି ନିଅନ୍ତୁ କି ଆପଣଙ୍କ ଘରକୁ କୌଣସି ସମ୍ପର୍କୀୟ କିମ୍ବା ଅତିଥି ଆସିବାକୁ ଯାଉଛନ୍ତି। ଏହା ସହ ସତର୍କ ହୋଇଯାଆନ୍ତୁ କି ଆପଣଙ୍କ ଉପରକୁ କୌଣସି ବି ସଙ୍କଟ ଆସିବାକୁ ଅଛି। ତୃତୀୟ ସଂକେତ, ଯଦି ଧଳା ରଙ୍ଗର ଗାଈ ଆପଣଙ୍କ ଦ୍ୱାରକୁ ଆସି ଜୋର ଜୋରରେ ହମ୍ବାରଡ଼ି କରିଥାଏ, ତେବେ ନିଶ୍ଚୟ ହିଁ ଆପଣଙ୍କ ଘରେ ସୁଖରେ ବୃଦ୍ଧି ହୋଇଥାଏ। ଏହି କ୍ଷେତ୍ରରେ ଗୋମାତା ଘରକୁ ଆସିଲେ ତାକୁ ରୁଟି ନିଶ୍ଚିତ ଖୁଆନ୍ତୁ ଓ ଗୋମାତାକୁ ପ୍ରଣାମ କରନ୍ତୁ। ଚତୁର୍ଥ ସଂକେତ, ମଧୁର ଧ୍ୱନି ଶୁଣାଇ ଦେବା। ଯଦି ସକାଳୁ ଆପଣଙ୍କୁ ମନ୍ଦିରରୁ ଘଣ୍ଟି କିମ୍ବା ଭଜନ କୀର୍ତ୍ତନ ଶୁଣାଇ ଦିଏ, ତେବେ ଏହା ଏକ ଶୁଭ ସଂକେତ ଅଟେ। ପଞ୍ଚମ ସଂକେତ, ଭ୍ରମଣ ସମୟରେ ଯଦି ଆପଣଙ୍କୁ ମାଙ୍କଡ଼ ଦେଖାଯାଆନ୍ତି, ତେବେ ଏହା ବହୁତ ହିଁ ଶୁଭ ସଂକେତ ହୋଇଥାଏ। କଥାକୁ ଆଗକୁ ବଢ଼ାଇ ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ଆଉ ଏକ ଶୁଭ ସଂକେତ ହେଉଛି ନୂଆ ବୋହୂ ଦେଖାଦେବା। ଯଦି ମାର୍ଗରେ ଆପଣ କେଉଁଆଡ଼େ ଯାଉଛନ୍ତି, ତେବେ କୌଣସି ବି ନୂଆ ବୋହୂ ଆପଣଙ୍କୁ ନଜର ଆସିଥାଏ, ତେବେ ଏହାକୁ ମଧ୍ୟ ଏକ ଭଲ ଚିହ୍ନ କିମ୍ବା ଭଲ ଶୁଭ ସଂକେତ ବୋଲି ମାନାଯାଇଥାଏ। ଆର ସଂକେତ ହେଉଛି, ଯଦି ଆପଣ ସକାଳୁ ଉଠିବା ସମୟରେ ନଡ଼ିଆ ଦେଖାଯାଏ, ତେବେ ଏହା ମଧ୍ୟ ଭଲ ସଂକେତ ହୋଇଥାଏ, ଅର୍ଥାତ୍ ଆପଣଙ୍କୁ କୌଣସି ଭଲ ଖବର ମିଳିବାକୁ ଯାଉଛି। ଆପଣ ସକାଳୁ ସକାଳୁ ଉଠି ପୂଜା ଘରେ ରଖାଯାଇଥିବା ନଡ଼ିଆକୁ ଥରେ ଦେଖି ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଦିନ ଶୁଭମୟ ହେବ। ଆର ସଂକେତ ହେଉଛି ଧଳା ସାପ। ଯଦି ଆପଣଙ୍କୁ ସ୍ୱପ୍ନରେ ଧଳା ସାପ ଦେଖା ଦେଇଥାଏ, ତେବେ ଏହା ମଧ୍ୟ ଭାଗ୍ୟ ଖୋଲିବାର ଏକ ଇସାରା ଅଟେ। ଆର ସଂକେତ ହେଉଛି ପକ୍ଷୀ ମଳମୂତ୍ର କରିବା। ଯଦି ପକ୍ଷୀ ଆପଣଙ୍କ ଉପରେ ମଳମୂତ୍ର କରିଥାଏ, ତେବେ ଏହା ଭାଗ୍ୟବାନ ଲୋକଙ୍କ ଭାଗ୍ୟରେ ଥାଏ। ଆର ସଂକେତ ହେଉଛି, ଯଦି ଝରକାରୁ ଆପଣଙ୍କୁ ସବୁଜମୟ ଦେଖାଯାଏ, ତେବେ ଏହି ଦୃଶ୍ୟ ମଧ୍ୟ ବହୁତ ଶୁଭ ହୋଇଥାଏ। ଏହା ସହ ପାଖରେ ଯଦି ଜଳାଶୟ ରହିଥାଏ, ତେବେ ତାହା ବହୁତ ହିଁ ଭଲ ହୋଇଥାଏ। ଅନ୍ୟ ସଂକେତ, ଘରର କୌଣସି ବ୍ୟକ୍ତି ଯଦି ଘରୁ ବାହାରକୁ କୌଣସି କାମରେ ଯାଇଥାଏ ଓ ତାକୁ ପଛରେ କିଏ ରୋକି ନିଏ ଏବଂ ତାକୁ ପଚାରିବ କି କାହିଁକି ଓ କେଉଁଆଡ଼େ ଯାଉଅଛ, ତେବେ ଏହା ଅଶୁଭ ମାନାଯାଇଥାଏ। ଆର ସଂକେତ ହେଉଛି ବର୍ଷା ସମୟରେ ସୂର୍ଯ୍ୟ ଦେଖାଦେବା। ବର୍ଷା ସମୟରେ ଯଦି ଆକାଶ ମଧ୍ୟରେ ସୂର୍ଯ୍ୟ ଦେଖାଦିଏ, ତେବେ ଏହା ମଧ୍ୟ ଶୁଭ ସଂକେତ ହୋଇଥାଏ। ଆର ସଂକେତ ହେଉଛି ଦହି ଓ କ୍ଷୀର ଦେଖିବା। ଯଦି ଆପଣ ସର୍ବପ୍ରଥମେ ସକାଳୁ ଉଠିବା ପରେ ଦହି କିମ୍ବା କ୍ଷୀର ଆପଣଙ୍କୁ ଦେଖାଯାଏ, ତେବେ ଏହା ମଧ୍ୟ ଏକ ଭଲ ଭାଗ୍ୟ ଆଡ଼କୁ ଇସାରା ହୋଇଥାଏ। ଆର ସଂକେତ ହେଉଛି ଚମଚଟେଇ ବା ବାଦୁଡ଼ି। ଯଦି ଆପଣଙ୍କ ଘରେ ଚମଚଟେଇ ବା ବାଦୁଡ଼ି ବସା ବନେଇ ନେଇଥାଏ, ତେବେ ଏହା ମଧ୍ୟ ଶୁଭ ସଂକେତ ମାନାଯାଇଥାଏ। ଆର ସଂକେତ ହେଉଛି କଇଁଚ। କଇଁଚ ମଧ୍ୟ ଏକ ଶୁଭ ପ୍ରତୀକ ହୋଇଥାଏ। କଇଁଚ ଦେଖାଦେବା ଦ୍ୱାରା ଆପଣଙ୍କୁ କୌଣସି ଭଲ ଖବର ମିଳିଥାଏ। ଆର ସଂକେତ ଆକାଶରୁ ଛିଡ଼ୁଥିବା ତାରା। ଯଦି ଆପଣଙ୍କୁ କୌଣସି ଛିଡ଼ୁଥିବା ତାରା ଆକାଶରେ ଦେଖାଦେଇଥାଏ, ତେବେ ଏହାଦ୍ୱାରା ଆପଣଙ୍କ ଜୀବନରେ ବହୁତ ଖୁସି ଓ ଶକ୍ତି ଆସିଥାଏ। ଆର ସଂକେତ ଘର ଦ୍ୱାରକୁ କୌଣସି ହାତୀ ଆସିଥାଏ ଓ ନିଜର ଶୁଣ୍ଢ ଉଚ୍ଚ କରିଥାଏ, ତେବେ ତାହା ଉନ୍ନତି ଓ ବୃଦ୍ଧି ହୋଇଥାଏ। ଏହା ସହ ମଙ୍ଗଳ ହେବାର କୌଣସି ବି ସୂଚନା ମିଳିଥାଏ। ଆର ସଂକେତ ହେଉଛି ଭୁଲରେ ଓଲଟା କପଡ଼ା ପିନ୍ଧିବା। କେବେ କେବେ ଆମ୍ଭେ ଶୀଘ୍ରରେ କପଡ଼ା ଓଲଟା ପିନ୍ଧି ନେଇଥାନ୍ତି। ଯଦି ଦ୍ୱିତୀୟବାର ଆପଣଙ୍କ ସହ ଏପରି ହେବ, ତେବେ ଏହା ବୁଝିନିଅ କି ସୁଖ ସମୃଦ୍ଧି ବହୁତ ଶୀଘ୍ର ହିଁ ଆପଣଙ୍କ ଘରକୁ ଆସିଥାଏ। ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ଆର ସଂକେତ ହେଉଛି ରାସ୍ତାରେ କୌଣସି ଶୁଭ ଜିନିଷ ମିଳିବା। ଯଦି ରାସ୍ତାରେ ଆପଣଙ୍କୁ କେଉଁଠାରୁ ମଧ୍ୟ କୌଣସି ମୁଦ୍ରା ମିଳିଯାଏ କିମ୍ବା ଘୋଡ଼ାର ନାଲ ମିଳିଯାଏ, ତେବେ ଏହାକୁ ମଧ୍ୟ ଶୁଭ ସଂକେତ ମାନାଯାଇଥାଏ। ଏହାକୁ ଆପଣ ସମ୍ଭାଳି ରଖିନେବା ଉଚିତ ଓ ଏହା ଆପଣଙ୍କ ଭାଗ୍ୟକୁ ଚମକାଇ ପାରିବ। ଆର ସଂକେତ ହେଉଛି ଘରକୁ କୁକୁର ଆସି ରହିବା। ଯଦି କୌଣସି କୁକୁର ଆପଣଙ୍କ ଘରେ ଆସି ରହିବାକୁ ଲାଗେ, ତେବେ ତାକୁ ନ ଭଗାନ୍ତୁ ଓ ତାକୁ ଖାଦ୍ୟ ନିଶ୍ଚୟ ଖୁଆନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରକୁ ଟଙ୍କା ପଇସା ଆସିବାର ସଂକେତ ହୋଇଥାଏ। ଆର ସଂକେତ ହେଉଛି ବେଙ୍ଗର ଶବ୍ଦ। ଯଦି ବର୍ଷା ସମୟରେ ଆପଣଙ୍କୁ ବେଙ୍ଗର ଶବ୍ଦ ଶୁଣାଇ ଦିଏ, ତେବେ ଏହା ମଧ୍ୟ ଏକ ଭଲ ସଂକେତ ହୋଇଥାଏ। ଆର ସଂକେତ ହେଉଛି ଆଖୁ ଗଛ। ଯଦି ସକାଳୁ ସକାଳୁ ଆପଣ ଆଖୁ ଗଛ ଦେଖିଥାନ୍ତି, ତେବେ ଏହା ମଧ୍ୟ ଏକ ଶୁଭ ସଂକେତ ମାନାଯାଇଥାଏ। ଆର ସଂକେତ ହେଉଛି ମୟୂର। ଯଦି ମୟୂର ଆପଣଙ୍କ ଘରର ସୀମା ଭିତରକୁ ଆସିଥାଏ କିମ୍ବା ମୟୂର ପକ୍ଷୀ ମେଲାଇ ହୋଇ ଦେଖାଦିଏ, ତେବେ ଆପଣଙ୍କ ଘରକୁ କୌଣସି ଶୁଭ ଅବସର ଆସିବାର ସଂକେତ ହୋଇଥାଏ। ଆର ସଂକେତ ହେଉଛି ସମୁଦ୍ର କୂଳରୁ ମୋତି ମିଳିବା। ଏହା ମଧ୍ୟ ବହୁତ ଶୁଭ ସଂକେତ ମାନାଯାଇଥାଏ। ଆର ସଂକେତ ହେଉଛି କ୍ରିକେଟର ଶବ୍ଦ। ଯଦି ଆପଣଙ୍କୁ କ୍ରିକେଟର ଶବ୍ଦ ଶୁଣାଇ ଦିଏ କିମ୍ବା ଦେଖାଦିଏ, ତେବେ ଏହା ଖରାପ ଦିନର ସମାପ୍ତିର ପୂର୍ବ ସୂଚନା ହୋଇଥାଏ। ଆର ସଂକେତ ହେଉଛି ହାତରେ କୁଣ୍ଡାଇ ହେବା। ଯଦି ଆପଣଙ୍କ ହାତରେ କୁଣ୍ଡେଇ ହୋଇଥାଏ, ଅର୍ଥାତ୍ କୁଣ୍ଡାଇ ହେବା ମତଲବ ଶୀଘ୍ର ଆପଣଙ୍କ ଘରକୁ ଧନ ଆସିବାକୁ ଯାଉଛି। କଥାକୁ ଆଗକୁ ବଢ଼ାଇ ଭଗବାନ ଶିବ କୁହନ୍ତି, ହେ ଦେବୀ ପାର୍ବତୀ, ଆର ସଂକେତ ହେଉଛି ଘର ଚଟିଆ। ଯେବେ ଆପଣଙ୍କ ଭଲ ସମୟ ଆସିବାକୁ ଥାଏ, ତେବେ ଘର ଚଟିଆ ଆପଣଙ୍କ ଘରର ଅଗଣାକୁ ଆସିଥାଏ। ଏହା ବହୁତ ହିଁ ଶୁଭ ସଂକେତ ହୋଇଥାଏ। ଆର ସଂକେତ ହେଉଛି ଯଦି ସକାଳୁ ଘରୁ ବାହାରିବା ମାତ୍ରେ ହିଁ କୌଣସି ସଫେଇ କର୍ମୀ ଦେଖାଯାଏ, ତେବେ ଏହାକୁ ମଧ୍ୟ ଶୁଭ ସଂକେତ ମାନାଯାଇଥାଏ। ଆର ସଂକେତ ହେଉଛି ସକାଳୁ ସକାଳୁ ଆପଣଙ୍କୁ ଯଜ୍ଞ ଦେଖାଯିବା। ଆପଣଙ୍କୁ ଯଜ୍ଞ ଦେଖାଯିବା ମଧ୍ୟ ବହୁତ ଶୁଭ ସଂକେତ ହୋଇଥାଏ। ଆର ସଂକେତ, ଯଦି ଶୋଇଥିବା ସମୟରେ ଆପଣଙ୍କ ସ୍ୱପ୍ନରେ ମାତା ଲକ୍ଷ୍ମୀ ଦର୍ଶନ ଦେଇଥାନ୍ତି, ତେବେ ବୁଝି ନିଅନ୍ତୁ କି ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତ ହେବାକୁ ଯାଉଛି। ଆର ସଂକେତ ହେଉଛି ପୂଜା ସମୟରେ ଯଦି ଭଗବାନଙ୍କ ପ୍ରତିମା ଘରେ ରଖା ହୋଇଥାଏ ଓ ଚଢ଼ା ହୋଇଥିବା ଫୁଲ ତଳେ ପଡ଼େ, ତେବେ ଏହାର ଅର୍ଥ ଭଗବାନ ଆପଣଙ୍କ ଠାରୁ ପ୍ରସନ୍ନ ଅଛନ୍ତି। ଏହା ସହ ଶୀଘ୍ର ଆପଣଙ୍କ ଘରେ ସୁଖ, ଶାନ୍ତି ଓ ଧନ ଆସିବାକୁ ଯାଉଛି। ଆର ସଂକେତ ହେଉଛି ଧଳା ପାରା। ଯଦି ଆପଣଙ୍କ ଘରେ ଧଳା ପାରା ଆସିକରି ବସିଥାଏ, ତେବେ ବୁଝି ନିଅନ୍ତୁ କି ଆପଣଙ୍କ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ଆର ସଂକେତ ପ୍ରଜାପତି। ଆପଣଙ୍କ ଭଲ ସମୟ ଆସିବା ପୂର୍ବରୁ ଆପଣଙ୍କୁ ବିଭିନ୍ନ ରଙ୍ଗର ପ୍ରଜାପତି ଦେଖାଦିଏ। ଯଦି ଆପଣଙ୍କୁ ବିଭିନ୍ନ ରଙ୍ଗର ପ୍ରଜାପତି ଦେଖାଦିଅନ୍ତି, ତେବେ ଏହା ମଧ୍ୟ ଶୁଭ ସଂକେତ ମାନାଯାଇଥାଏ। ଭଗବାନ ଶିବ କଥାକୁ ସମାପ୍ତ କରି କହିଲେ, ହେ ଦେବୀ ପାର୍ବତୀ, ଆଶା କରୁଛି ଆପଣଙ୍କୁ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ଦେବୀ ପାର୍ବତୀ କହିଲେ, ହେ ପ୍ରଭୁ, ଆପଣଙ୍କ ମୁଖରୁ ଏହି କଥା ଶୁଣି ମୁଁ ଧନ୍ୟ ହୋଇଗଲି। ହେ ପ୍ରଭୁ, ଆପଣଙ୍କ ଦ୍ୱାରା କୁହାଯାଇଥିବା ଏହି କଥାକୁ ମୁଁ ପୁରା ତିନି ଲୋକରେ ପ୍ରସାର କରିବି। ବନ୍ଧୁଗଣ, ଆଶା କରୁଛି ଏହି କଥାଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।